ବରୀରେ ପ୍ରତିଷ୍ଠା ହେଲା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ। ଦୀର୍ଘଦିନ ଧରି ବରୀ ଅଞ୍ଚଳରେ କୋର୍ଟ ପ୍ରତିଷ୍ଠାକୁ ନେଇ ଦାବି ହୋଇଆସୁଥିଲା। ବରୀ ବ୍ଲକ ସ୍ଥିତ ବରିପାଳଠାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟ ପ୍ରତିଷ୍ଠା ହେବା ଯୋଗୁଁ ସାଧାରଣରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷକରି ଯାଜପୁର ଜିଲ୍ଲା ସଦର ମହକୁମାଠାରେ ସମସ୍ତ ଅଦାଲତ ଥିବାରୁ ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଯାତାୟାତ ନିମନ୍ତେ 30ରୁ 40 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାକୁ ପଡ଼େ, ଯାହାକୁ ଆଖି ଆଗରେ ରଖି ବରୀ ଅଞ୍ଚଳର ବୁଦ୍ଧିଜୀବୀମାନେ କୋର୍ଟ ପ୍ରତିଷ୍ଠା ପାଇଁ ଉଦ୍ୟମ କରି ସଫଳ ହୋଇଛନ୍ତି। ଉକ୍ତ ପ୍ରତିଷ୍ଠା ଉତ୍ସବରେ ଭିଡିଓ କନଫରେନ୍ସିଂ ଜରିଆରେ ଓଡ଼ିଆ ଉଚ୍ଚ ନ୍ୟାୟାଳୟର ମାନ୍ୟବରଙ୍କ ସହିତ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଓ ମାନ୍ୟବର ଜଜ୍ ସଙ୍ଗମ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜଳ ଅମୃତରଞ୍ଜନ ନନ୍ଦ, ଯାଜପୁର ଜିଲ୍ଲାପାଳ ଟି ଅନ୍ୱେଷା ରେଡ୍ଡି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରସାଦ ଶ୍ରୀମଲ, ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ସମେତ ରାଜସ୍ୱ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ନୂତନ କୋର୍ଟ ପ୍ରତିଷ୍ଠା ହେବା ସହ ଆଜି ପ୍ରଥମ ଦିନରେ ଗୋଟିଏ ମାମଲାର ଶୁଣାଣି କରାଯାଇ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏହି ଉତ୍ସବରେ ଆଇନଜୀବୀ ବିରଜା ପ୍ରସାଦ ପରିଡ଼ା, ବାବାଜୀ ଚରଣ ଜେନା, ଧୀରେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଆଇନଜୀବୀ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶିଶିର କୁମାର ମଲ୍ଲିକ, କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।